ଆପଣ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଗ୍ରାଭିଆନ୍ସ ଫର୍ମ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ଏକ ଟୋକନ୍ ନମ୍ବର ମିଳିଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଟୋକନ୍ ନମ୍ବର ଦେଇ ଆପଣ କିପରି ଭାବରେ କାଳିଆ ଗ୍ରାଭିଆନ୍ସ ଫର୍ମକୁ ଆପଣ ଟ୍ରାକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କୁ ଗୁଗଲ୍ କ୍ରୋମ୍ ଓପନ୍ କରିକି ଦେଖେଇବି। ଯଦି ଆପଣ ମୋବାଇଲରେ ଏହାକୁ କରିବାକୁ ଚାହୁଁଛନ୍ତି, ମୋବାଇଲର ଗୁଗଲ୍ କ୍ରୋମ୍କୁ ଗଲା ପରେ ଡେସ୍କଟପ୍ ମୋଡ଼କୁ ଓପନ୍ କରିନେବେ, ଆପଣଙ୍କୁ ବେଟର୍ ହେବ। ତ ପ୍ରଥମେ ମୁଁ ଏଇ ସର୍ଚ୍ଚ ବାର୍ ଲେଖୁଛି କାଳିଆ ଯୋଜନା। କାଳିଆ ଯୋଜନା ଲେଖିକି ଏଣ୍ଟର କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ଟି ଆପଣଙ୍କର କାଳିଆ ଯୋଜନାର ଅଫିସିଆଲ ଲିଙ୍କ ଅଟେ, ଠିକ୍ ଅଛି। ତ ଅଫିସିଆଲ ଲିଙ୍କଟି ଆପଣଙ୍କର ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କାଳିଆ ଯୋଜନାର ଅଫିସିଆଲ ସାଇଟ୍କୁ ଆସିଯିବେ। ତ ଅଫିସିଆଲ ସାଇଟ୍ଟି ଆପଣଙ୍କୁ ଏପରି ଭାବରେ ଓପନ୍ ହେବ। ଓପନ୍ କଲା ପରେ ଏଠି ଯେଉଁ ଗ୍ରାଭିଆନ୍ସ ଫର୍ମ ଲେଖା ହେଇଛି, ତ ଗ୍ରାଭିଆନ୍ସ ଫର୍ମ ଉପରେ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କରିନେଲା ପରେ ଆପଣଙ୍କର ପେଜ୍ଟି ଏହିପରି ଭାବରେ ଓପନ୍ ହେବ, ଯେଉଁଟାକି ଟ୍ରାକ୍ କରିବା ପାଇଁ ଏଠି ଯେଉଁ ଲେଖା ହେଇଛି ଟ୍ରାକ୍ your application, ତ ଟ୍ରାକ୍ your application ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଏଇଭଳି ଓପନ୍ ହେବ। ତ ଏଠି ଆପଣଙ୍କର ଟୋକନ୍ ନମ୍ବର କିମ୍ବା ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଏଠି ଷ୍ଟାଟସ୍ଟି ଶୋ କରିପାରିବ ଆପଣଙ୍କର। ତ ଜଣାଇବାକୁ ଚାହିଁବି, ଏଠି ଆଧାର ନମ୍ବରଟି ଏଣ୍ଟର ମୁଁ କରିନେଉଛି। ତ ଆପଣ ଯାହାର ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଟୋକନ୍ ନମ୍ବର କିମ୍ବା ଯଦି ଟୋକନ୍ ନମ୍ବର ସେ ଭୁଲି ଯାଇଛନ୍ତି, ତ ତାଙ୍କର ଆଧାର ନମ୍ବରଟି ମଧ୍ୟ ଏଇ ଜାଗାରୁ ଦେଇକି ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେଇଯିବ, ଠିକ୍ ଅଛି। ତ ଏଇ ପେଜ୍ରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏଠି ଲେଖା ହେଇଛି ନୋ your application status. ତ ନୋ your application status, ତ ତା ତଳେ ଲେଖା ହେଇଛି ପର୍ସନାଲ ଡିଟେଲ୍ସ, ଠିକ୍ ଅଛି। ତ ପର୍ସନାଲ ଡିଟେଲ୍ସ ଆପଣ ଏଠି ଦେଖନ୍ତୁ, ଏଠି କଷ୍ଟମର ଏଠି ଆଧାର ନମ୍ବର ଅଛି, ଫାର୍ମରଙ୍କର ଏଠି ଆଧାର ନମ୍ବର, ଏଠି SAMAFA, ତାର ମାନେ ହେଉଛି ସ୍ମଲ୍ ମାର୍ଜିନାଲ ଫାର୍ମର, ଠିକ୍ ଅଛି। ତ ତାପରେ ତାଙ୍କର ନାଁ ଲେଖା ହେଇଛି ଏ ଜାଗାରେ, ଏଠି ତାଙ୍କର ବାପାଙ୍କ ନାଁ, ଏଇ ଜାଗାରେ ଡିଷ୍ଟ୍ରିକ୍ଟ, ଏଇ ଜାଗାରେ ଆପଣଙ୍କର ବ୍ଲକ, ଏଇ ଜାଗାରେ ଆପଣ ତାଙ୍କର ଗ୍ରାମ ପଞ୍ଚାୟତ, ଏଇ ଜାଗାରେ ତାଙ୍କର ରାଧିକାଦେଇପୁର ଭିଲେଜ, ଠିକ୍ ଅଛି, ଏଠି ଲେଖା ହେଇଛି। ତ ଏହାପରେ ଅନଲାଇନ୍ ଗ୍ରାମୀଣ ଫର୍ମର ଷ୍ଟାଟସ୍ ଏଠି ଦେଖିପାରିବେ। ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଏଠି ଲେଖା ହେଇଛି ଆକ୍ନୋଲେଜମେଣ୍ଟ ନମ୍ବର। ତ ପୂର୍ବରୁ ଯେଉଁ ଆଧାର ନମ୍ବର ଦେଇକି ଆପଣ ସର୍ଚ୍ଚ କରିଥିଲେ, ତ ଏଠି ଚାହିଁଲେ ଆପଣ ଏଇ ଟୋକନ୍ ନମ୍ବରଟି, ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣ ତାହାକୁ ଲେଖିକି ରଖିପାରିବେ, କିମ୍ବା ଏଠି ଆପଣ ସିମ୍ପଲ୍ ପ୍ରିଣ୍ଟ ମାରିକି ଏହାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଏଠି ଆପଣଙ୍କୁ ଜଣାଇବାକୁ ଚାହିଁଛି ଡେଟ୍ ଅଫ୍ ଫିଲିଂ, କେଉଁ ଡେଟ୍ରେ ଆପଣ ଫିଲ୍ କରିଥିଲେ ଏଠି ଲେଖା ହେଇଛି। ତାପରେ ଆମର ଯେଉଁ ତିନୋଟି ଲେବୁଲରେ ଭେରିଫିକେସନ୍ ହୁଏ, ଗୋଟେ ହେଉଛି VAW, ଆଉ ଗୋଟେ ହେଉଛି BNO, ଆଉ ଗୋଟେ ହେଉଛି DNO friend, ଠିକ୍ ଅଛି। ଏଇ ତିନୋଟି ଜାଗାରେ ଭେରିଫିକେସନ୍ ହେଇସାରିଲା ପରେ ଲାଷ୍ଟରେ ଭେରିଫିକେସନ୍ ଆମର ଷ୍ଟେଟ୍ ଲେବୁଲକୁ ଚାଲିଯାଏ। ଷ୍ଟେଟ୍ ଲେବୁଲରେ ଆମର ଏଠି ଜଣାଯାଏ ଏଲିଜିବିଲିଟି ଅଛି କି ନାହିଁ। ଏଠି ଦେଖନ୍ତୁ, ଏଲିଜିବିଲିଟି ନା ଅଛି, ତ ଅର୍ଥାତ୍ ଏଠି ଏଲିଜିବିଲିଟି ବର୍ତ୍ତମାନ ଭେରିଫାଏ ତାଙ୍କର ହେଇନାହିଁ, ଠିକ୍ ଅଛି। ଇଏ ଥିଲା ଛୋଟ ଇନଫର୍ମେସନ୍ଟି। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କାଳିଆ ଯୋଜନା କିପରି ଭାବରେ ଆପ୍ଲାଏ କରାଯାଏ ଫ୍ରେଣ୍ଡ, ତ ଆପଣ ଯଦି ଆପ୍ଲାଏ କରିବାର ଭିଡ଼ିଓ ଜାଣି ଦେଖିବାକୁ ଚାହୁଁଛନ୍ତି, ମୁଁ ଏହାର ପ୍ଲେୟାର ଲିଷ୍ଟରେ ଅଲରେଡ଼ି କାଳିଆ ଯୋଜନା କିପରି ଆପ୍ଲାଏ କରାଯାଏ ତାହା ଉପରେ ଆପଣଙ୍କର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଠିକ୍ ଅଛି। ଆପଣ ଚାହିଁଲେ ସେଠୁ ମଧ୍ୟ ତାକୁ ୱାଚ୍ କରିପାରିବେ ଯେ କିପରି ଭାବରେ 2021 ମସିହାରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, କିମ୍ବା I ବଟନ୍ରେ ମୁଁ ଆପଣଙ୍କୁ ପ୍ଲେୟାର ଲିଷ୍ଟରେ ଦେଇଦେବି ଲିଙ୍କ୍, ଆପଣ ସେଠୁ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ କିପରି ଭାବରେ ଆପ୍ଲାଏ କରାଯାଏ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।